ଆମର ଏଇ କେସ୍ ଘଟିଥିଲା, ଆମେ ସେଇଦିନ ଯେଉଁ ଏଫଆଇଆର୍ ମୂଳେ ଆମେ ତଳ କୋର୍ଟରୁ ଆମେ ଆପ୍ଲାଏ କଲୁ। ଆପ୍ଲାଏ କଲା ପରେ ମାନ୍ୟବର କୋର୍ଟ ଆମ କଥା ଗ୍ରହଣ କଲେ। ଗ୍ରହଣ କଲା ପରେ ଆଜି ହେଉଛି ଏଇ ଅବସ୍ଥାରେ ଆମେ ଆସି ପହଞ୍ଚୁ। ଏବେ କିଛି ଜାଣୁ ନ ଜାଣୁ ଆମେ ବର୍ତ୍ତମାନ ଗୋଟେ ଆଇନର ଆଶ୍ରୟ ନେଇଥିଲୁ। ଆଇନ ଆମ ପାଖରେ ଅଛି। କୋର୍ଟ ତା'ର ଯଥାର୍ଥ ବୁଝିଲା। ସରକାର ଯେଉଁ ଚିନ୍ତାର ଆମକୁ ହଇରାଣ ହରକତ ଭିତରେ ପକାଇଲେ ଏଇ 2 ବର୍ଷ ଭିତରେ, ତା'ର ମୁଖା ମଧ୍ୟ ଖୋଲିଲା। ସରକାର ଜାଣିକି ଏ କଥାକୁ ଘୋଡ଼େଇ ରଖିଲେ। ଆମେ ଯାହା ନାଁରେ ଏଫଆଇଆର୍ ଦେଲୁ, ତାଙ୍କୁ ନେଇକି ସେ ବସେଇଲେ ପାଖର,
କ୍ଲିନ୍ ଚିଟ୍ ବି ଦିଆଗଲା।
ତାଙ୍କୁ କ୍ଲିନ୍ ଚିଟ୍ ସରକାର ବସେଇ ଦେଲେ। ତାଙ୍କର ଯେଉଁ ଗୋଟେ ସିବିଆଇ ତଦନ୍ତ, ଭିଜିଲାନ୍ସ ତଦନ୍ତ କଲେ, ଆମେ ସେ ବିଷୟରେ ଜାଣିନାହୁଁ, ସେମାନେ ନିଜେ ନିଜେ ଜାଣିକି ଏସବୁ କରିଦେଲେ। ଆମ ଛୁଆ ମରିଛି, ଆମେ ତତ୍ପର ନୁହେଁ, କିନ୍ତୁ ସରକାର ଏତେ ତତ୍ପର ହେଇଗଲା, ଆମେ ଭାବିଲୁ ଯେ ସରକାର ବୋଧେ ଭାରି ଭଲ କାମ କରୁଛନ୍ତି ଏବଂ ଏହାର କିଛି ଗୋଟେ ଘଟଣା କିଛି ସତ୍ୟତା ବାହାରିବ। କିନ୍ତୁ ଆମକୁ ଅନ୍ଧାର ରଖିଦେଇକି ତାଙ୍କୁ ନ୍ୟାୟ ଦେଲେ। ଆଜି ପାଣି ପାଣି, କ୍ଷୀର କ୍ଷୀର ତାର ଅଲଗା ହେଇଗଲା। ଏ ଚକ୍ରାନ୍ତରେ ଯେଉଁମାନେ ଏ ଭିତରେ ପଶୁଛନ୍ତି ସମସ୍ତେ ବାହାରିବେ। ଆଜି ସେମାନଙ୍କର ୱାରେଣ୍ଟ ବାହାରିଛି, ସେମାନଙ୍କୁ ହାଇକୋର୍ଟ ପୁଣି କ'ଣ କରୁଛି, କ'ଣ କରାଯିବ ଦେଖାଯାଉ, କ'ଣ କେତେ ବାଟ ଯିବ। ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ନାଗିବା, କ'ଣ ହେଉଛି ନାହିଁ। ଆମେ କିନ୍ତୁ ଜାଣିଲୁ ଏତିକି ଯେ ଆମ ପାଖରେ ଆଇନ ଅଛି। ପ୍ରଶାସନ ଆମକୁ ସିନା ସାହାଯ୍ୟ କଲା ନାହିଁ, କିନ୍ତୁ ଆଇନ ଆମକୁ ସାହାଯ୍ୟ କରୁଛି। ଏହା ହିଁ କଥା। ଆଉ
7 ତାରିଖ ଦିନ ତାଙ୍କୁ ମାନେ ହାଜର କରିବା ପାଇଁ କୁହାଯାଇଛି।
ହଁ, 7 ଦିନ ପାଇଁ ଏଇ 7 ତାରିଖ ତାଙ୍କର ଅଛି, ବେଲ୍ ୱାରେଣ୍ଟ ଅଛି। ସେମାନେ ହାଇକୋର୍ଟ ଯାଇପାରନ୍ତି, କ'ଣ କରିପାରନ୍ତି, ଯାହା କରିବେ କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ବର୍ତ୍ତମାନ ଖୁସି ଅଛୁ। ଯେଉଁ ବିଦ୍ୟାଭରତୀ ଆଜି ଆମ ଆସିଥିଲେ, ଯେଉଁ ଆମ ଘର ପାଖରେ କହିଗଲେ, କହିଲେ ଆଉ ମହିଳାମାନଙ୍କୁ ଏଖିଣି ତାଙ୍କ ଥାନାକୁ ଡକାଯାଉନାହିଁ।
କେଉଁଠିକି ଆସିଥିଲେ ସେ?
ଆମ ଘର ପାଖକୁ ଯେଉଁ ଆସିଥିଲେ ସେ ଯେଉଁ ସଂଗ୍ରାମ ବେହେରା, ସେ କହିଲେ ଯେ ଆଉ ମହିଳାମାନଙ୍କୁ ଥାନାକୁ ଡକାଯାଉନାହିଁ, ଆମେ ତାଙ୍କ ଘର ପାଖରେ ବସି ତାଙ୍କ ଷ୍ଟେଟମେଣ୍ଟ ନେବୁ। କିନ୍ତୁ କୋର୍ଟ ତ କାହିଁ ସେଇଟା ଗ୍ରହଣ କଲେନି, କାହିଁ କୋର୍ଟ ତାଙ୍କୁ ଡାକିଲା କାହିଁ ଏଠିକି? ଏଇଟା ସବୁ ପଇସାର କାରବାର, ନିଜ ପ୍ରମୋସନ ପାଇଁ ଏସବୁ ଚିନ୍ତାଧାରା କରିଥିଲେ ସେମାନେ।
ଭାବୁଛନ୍ତି ଏବେ ନ୍ୟାୟ ପାଇବେ?
ନିଶ୍ଚିତ 100% ନ୍ୟାୟ ପାଇବୁ। ଆମ ଛୁଆ ମରିବାଟା ସତ୍ୟ ଏବଂ ସେ ଜାଗାର ମରିନାହିଁ ଏଟା ସତ୍ୟ ଏବଂ ତାକୁ ମାରି ଦିଆହେଇଛି ଏଟା ସତ୍ୟ। ସେମାନେ ସବୁ ତ ମିଛ କଥା କହିଥିଲେ। ଗୋଟେ ଘରର ଯଦି ଜଣେ ଲୋକ ମରିବ, ସେ ତା ଚିତ୍କାର କରିବ। ଯଦି ଆମେ ଗୋଟେ କୋଉ ମାଛରେ ଚୁଲ ପକାଇବା, ସେ ପାଣି ଟୋଟାଲ ହେଉଛି ଚୁଲିର ନିଆଁଟାକୁ ନିଭେଇ ଦିଏ। ଗୋଟେ ମଣିଷ ମାନେ 95% ପୋଡ଼ିଗଲା ପରେ ସିଏ କହୁଛନ୍ତି ଆମେ ତା'ର ମୃତ୍ୟୁକାଳୀନ ଜମାନବନ୍ଦୀ ନେଇଛୁ, ଏସା କରୁଛୁ, ତେସା କରୁଛୁ, ସବୁ କରୁଛୁ, ଆମେ ପାଣି ଢାଳିଲୁ, ଇଏ କଲୁ, କିଛି ତାର ଗୋଟେ ଲକ୍ଷଣ ନାହିଁ ସେ ଘରଟାର। ମାନେ ମିଛ କଥା କହୁଥିଲେ, ମିଛ କଥା କହିଲା ପରେ ଧରା ପଡ଼ିଲେ। ଏବେ ତ ଇଏ ଯେଉଁଦିନଠାରୁ ଆମେ ତଳ କୋର୍ଟର ରାୟ ମିଳିଲାନି, ସେଇଦିନଠାରୁ ସେମାନଙ୍କୁ ନିଦ ହେଉନାହିଁ। ସେମାନେ ତାଙ୍କ ଯୋଜନାରେ ଅଛନ୍ତି, ସେ କେମିତି ଖସିବେ। ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କ ରଥ ଦିନ ଏଇ ଘଟଣା ଘଟିଥିଲା ଏବଂ ଅଧରପଣା ଦିନ ଏଇ କଥା ସମସ୍ତେ ସାରା ଓଡ଼ିଶା ଜାଣିଲା। ଦେଖାଯାଉ କ'ଣ ହେଉଛି।